ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ଗଡ଼ସାହିର 30 ଜଣ ଅସହାୟ ପରିବାରର ପୁରୁଷ ଏବଂ ମହିଳାମାନଙ୍କୁ ମାରାତ୍ମକ ଭୂତାଣୁ କରୋନା ପାଇଁ ଲକଡାଉନ ଚାଲିଥିବା ସମୟରେ ବଳରାମ ପ୍ରସାଦ ଅପରାଜିତା ଓମେନ୍ସ କ୍ଲବ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ଚୁଡ଼ା, ଚିନି, ବିସ୍କୁଟ ସହିତ ହାତ ଧୋଇବା ନିମନ୍ତେ ସାବୁନ ଏବଂ ମୁହଁରେ ଲଗାଇବା ନିମନ୍ତେ ମାସ୍କ ଆଦି ବଣ୍ଟନ କରାଯାଇଥିଲା ଏବଂ ଏହା ସହିତ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଜନସାଧାରଣଙ୍କୁ ସଚେତନ, ସାମାଜିକ ଦୂରତା ଏବଂ ସରକାରଙ୍କର କଟକଣାକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା। ବଣ୍ଟନ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ବଳରାମ ପ୍ରସାଦ ଓମେନ୍ସ କ୍ଲବର ଉପସଭାପତି ଶୁଭଦର୍ଶିନୀ ପଟ୍ଟନାୟକ, ସମ୍ପାଦିକା ସୁଚିସ୍ମିତା ସିଂ, ଯୁଗ୍ମ ସମ୍ପାଦିକା ମିନତୀ ସିଂଙ୍କ ସମେତ କ୍ଲବର ସଦସ୍ୟ ସାବିତ୍ରୀ ସିଂ, ବିଜୟଲକ୍ଷ୍ମୀ ତାରିଣିଆ, ନମିତା ସିଂ, କଳ୍ପନା ଷଣ୍ଢ, ଭାରତୀ ଦାସ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।